ନମସ୍କାର ବନ୍ଧୁଗଣ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି 9 ଅଗଷ୍ଟ ଶନିବାର, ରାକ୍ଷୀ ପୂର୍ଣ୍ଣିମା। ଏହି ରାକ୍ଷୀ ପୂର୍ଣ୍ଣିମାରେ ଗୋମାତାଙ୍କୁ ଖୁଆଇ ଦିଅନ୍ତୁ ଏହି ଗୋଟିଏ ଜିନିଷ, ଆପଣଙ୍କର ବର୍ଷ ବର୍ଷ ଧରି ଲାଗି ରହିଥିବା ସମସ୍ୟା ଦୂର ହୋଇଯିବ ଏବଂ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସଦା ସର୍ବଦା ବନି ରହିବ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଶ୍ରଦ୍ଧା ସହକାରେ ଅବଶ୍ୟ ଲେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କି ଗୋମାତାର କେମିତି ସେବା କରିବା କଥା ଏବଂ କେଉଁ ଗାଈକୁ କେଉଁ ଜିନିଷ ଖାଇବାକୁ ଦେବା ଦ୍ୱାରା ଆପଣଙ୍କ ଗୃହରେ ଧନର ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଶାସ୍ତ୍ରରେ ଗାଈକୁ ଗୋମାତା ବୋଲି ବର୍ଣ୍ଣନା କରାଯାଇଛି ଏବଂ ସମସ୍ତ ଦେବାଦେବୀ ମଧ୍ୟ ଗୋମାତାଙ୍କର ପୂଜା କରିଥାନ୍ତି। ଗାଈର ପାଞ୍ଚଟି ଦ୍ରବ୍ୟ: ଗୋବର, ଗୋମୂତ୍ର, ଦୁଧ, ଦହି ଏବଂ ଘିଅ। ଏହି ପାଞ୍ଚଟି ଦ୍ରବ୍ୟକୁ ଅତ୍ୟନ୍ତ ପବିତ୍ର ବୋଲି ମାନାଯାଇଥାଏ। ବନ୍ଧୁଗଣ, ଆପଣମାନେ ଏହା ଜାଣନ୍ତି କିମ୍ବା ନ ଜାଣନ୍ତି, ଗୋବରରୁ ବେଲ ଗଛର ଉତ୍ପତ୍ତି ହୋଇଛି ଏବଂ ସେଥିରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ସେଥିପାଇଁ ବେଲ ବୃକ୍ଷକୁ ଶ୍ରୀବୃକ୍ଷ ବୋଲି ମଧ୍ୟ କୁହାଯାଇଥାଏ। ଏହି ଗୋବରରୁ ମଧ୍ୟ ପଦ୍ମ ଫୁଲର ମଞ୍ଜି ମଧ୍ୟ ଉତ୍ପତ୍ତି ହୋଇଛି। ଆପଣମାନେ ଜାଣିଥିବେ, ପ୍ରାଚୀନ କାଳରୁ ହିଁ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ କ୍ଷୀରର ବ୍ୟବହାର କରାଯାଇଥାଏ ଏବଂ ସବୁ ମାଙ୍ଗଳିକ ପଦାର୍ଥ ମଧ୍ୟ ଦହିରୁ ଉତ୍ପନ୍ନ ହୋଇଅଛି। ଘିଅରୁ ଅମୃତର ଉତ୍ପତ୍ତି ହୋଇଛି, ଯାହାକି ସବୁ ଦେବାଦେବୀଙ୍କର ତୃପ୍ତିର ସାଧନ ହୋଇଥାଏ। ଗୋମାତାଙ୍କ ଶରୀରରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ। ଗାଈଟି ଅତ୍ୟନ୍ତ ନିର୍ମଳ, ଶାନ୍ତ, ପବିତ୍ର ଏବଂ ନିଷ୍ପାପ ପ୍ରାଣୀ ହୋଇ ଚତୁର୍ବେଦରେ ଗାଈକୁ ପାଳନ ପୋଷଣ କରୁଥିବା ଆମର କାମଧେନୁ ମାତା ବୋଲି କୁହାଯାଇଥାଏ। ଗାଈର ଦର୍ଶନ ମାତ୍ରେ ହିଁ ମନୁଷ୍ୟର ହଜାରେ ପାପ କ୍ଷୟ ହୋଇଯାଇଥାଏ। ସେଥିପାଇଁ ଏହି ନିଷ୍ପାପ ଗୋମାତା ଉପରେ କଦାପି ବି ଅତ୍ୟାଚାର କରିବା ଉଚିତ ନୁହେଁ। ଗାଈକୁ ମାରିବା କିମ୍ବା କୌଣସି କଷ୍ଟ ଦେବା କେବେ ଉଚିତ ହୋଇନଥାଏ। ଏହାଦ୍ୱାରା ଆପଣ ବହୁତ ବଡ଼ ପାପୀ ହୋଇଥାନ୍ତି, ଅର୍ଥାତ୍ ବହୁତ ବଡ଼ ପାପର ଭାଗିଦାର ହୋଇଥାନ୍ତି। ଯେଉଁ ମନୁଷ୍ୟ ବିନା ସ୍ୱାର୍ଥରେ ଗୋମାତାଙ୍କର ସେବା କରିଥାଏ, ସେହି ମନୁଷ୍ୟକୁ ସବୁ ପ୍ରକାରର ସୁଖ, ସୁବିଧା, ସମୃଦ୍ଧି ପ୍ରାପ୍ତ ହୋଇଥାଏ ଏବଂ ସେହି ବ୍ୟକ୍ତିଙ୍କୁ ମୃତ୍ୟୁ ପରେ ମଧ୍ୟ ଗୋଲୋକ ପ୍ରାପ୍ତ ହୋଇଥାଏ। ଯେଉଁ ନାରୀ ଘରେ ବନାଯାଇଥିବା ଗୋଟିଏ ରୋଟି ପ୍ରଥମେ ଗୋମାତାକୁ ଖୁଆଇଥାଏ, ସେହି ନାରୀ ସାରା ଜୀବନ ଅହି ସୁଲକ୍ଷଣୀ ହୋଇ ରହିଥାଏ। ତାର ସିନ୍ଦୁରକୁ ସର୍ବଦା ଭଗବାନ ରକ୍ଷା କରିଥାନ୍ତି। ଯେଉଁ ବ୍ୟକ୍ତି ଗାଈର ପଞ୍ଚଦ୍ରବ୍ୟକୁ ନିଜ ଘରେ ରଖିଥାଏ, ସେଇ ଗୃହରେ କେବେ ବି ଦୁଃଖ, କଷ୍ଟ, ଦାରିଦ୍ରତା ପ୍ରବେଶ କରିପାରିନଥାଏ। ଏବଂ ଯେଉଁ ବ୍ୟକ୍ତି ଗୋମାତାଙ୍କର ପ୍ରତିଦିନ କିଛି ନା କିଛି ସେବା କରିଥାଏ, ସେହି ବ୍ୟକ୍ତି ଅତ୍ୟନ୍ତ ପୁଣ୍ୟଶାଳୀ ହୋଇଥାନ୍ତି। ଶାସ୍ତ୍ରରେ ଗୋମାତାଙ୍କୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ସେଥିପାଇଁ ଗୋମାତାଙ୍କର ପୂଜା କରିବା ଦ୍ୱାରା ଆପଣଙ୍କର ଦାରିଦ୍ରତା ଦୂର ହୋଇଥାଏ। ପ୍ରାଚୀନ କାଳରୁ ହିଁ ଗୋମାତାଙ୍କର ସେବା କରିବାର ପରମ୍ପରା ଚାଲି ଆସିଅଛି ଏବଂ ପ୍ରାଚୀନ କାଳରେ ମଧ୍ୟ ମୁନି ଋଷିମାନେ ଗୋମାତାଙ୍କୁ ନିଜ କୁଟୀରରେ ରଖି ସେବା କରୁଥିଲେ। ପ୍ରାଚୀନ କାଳରେ ରାଜା ମହାରାଜାମାନେ ମଧ୍ୟ ଗୋଦାନ କରୁଥିଲେ, କାରଣ ଗୋଦାନ କରିବା ଦ୍ୱାରା ଅନେକ ଜନ୍ମର ପାପ ନଷ୍ଟ ହୋଇଯାଇଥାଏ ଏବଂ ମନୁଷ୍ୟକୁ ମଧ୍ୟ ମୋକ୍ଷ ପ୍ରାପ୍ତ ହୋଇଥାଏ। ଗୋମାତାଙ୍କର ଦର୍ଶନ ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଯଦି ସକାଳେ ଉଠି ଆପଣ ଗୋମାତାଙ୍କର ପ୍ରଥମେ ଦର୍ଶନ କରନ୍ତି, ତେବେ ଆପଣଙ୍କୁ ଅନେକ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କର ଦିନଟି ଭଲରେ କଟିଥାଏ। ଏବଂ ସକାଳେ ଯଦି ଆପଣ ଗୋବରର ଦର୍ଶନ କରନ୍ତି, ତେବେ ଆପଣଙ୍କୁ ଧନ ପ୍ରାପ୍ତି ହୋଇଥାଏ। ଯଦି ଆପଣ କୌଣସି କାର୍ଯ୍ୟରେ ଯାଉଛନ୍ତି ଏବଂ ଗଲାବେଳେ ବାଟରେ ଆପଣଙ୍କୁ ଗୋମାତାର ଦର୍ଶନ ହେଉଛି ଏବଂ ଆପଣଙ୍କ ସାମ୍ନାରେ ଦେଇ ଗୋମାତା ଚାଲି ଯାଉଛନ୍ତି, ତେବେ ସେହି କାର୍ଯ୍ୟରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା।
ଯଦି ଆପଣଙ୍କ କୁଣ୍ଡଳୀରେ ପିତୃଦୋଷ ରହିଅଛି, ତେବେ ପ୍ରତିଦିନ ଆପଣ ଗାଈକୁ ରୁଟି ଏବଂ ଘାସ ଖାଇବା ପାଇଁ ଦିଅନ୍ତୁ, ଯଦ୍ୱାରା ଆପଣଙ୍କ କୁଣ୍ଡଳୀରୁ ପିତୃଦୋଷରୁ ମୁକ୍ତି ହୋଇପାରିବେ ଏବଂ ଆପଣଙ୍କୁ ପିତୃ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏବଂ ଯଦି ଆପଣଙ୍କ ଜାତକରେ ଶନି ଦୋଷ ଲାଗିଛି କିମ୍ବା ଆପଣଙ୍କ କୁଣ୍ଡଳୀରେ ଶନି ନୀଚ ସ୍ଥାନରେ ରହିଛନ୍ତି, ତେବେ ଆପଣ ପ୍ରତ୍ୟେକ ଶନିବାର ଦିନ କଳା ରଙ୍ଗର ଗାଈକୁ ରୁଟି ଏବଂ ଚାରା ଖାଇବା ପାଇଁ ଦିଅନ୍ତୁ। ଏହା ସହିତ ଗୋମାତାଙ୍କର ପୂଜା ମଧ୍ୟ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଶନି ଦୋଷରୁ ମୁକ୍ତି ମିଳିଥାଏ। ବନ୍ଧୁଗଣ, ଯଦି ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର ସ୍ଥିତି ଦୁର୍ବଳ ରହିଥାଏ,
ତେବେ କୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର ସ୍ଥିତି ମଜବୁତ କରିବା ପାଇଁ ଆପଣ ସକାଳେ ତିଆରି ହୋଇଥିବା ରୁଟି ଧଳା ରଙ୍ଗର ଗାଈକୁ ନିୟମିତ ଭାବରେ ଖାଇବା ପାଇଁ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର ସ୍ଥିତି ମଜବୁତ ହୋଇଥାଏ। ଏବଂ ଯଦି ଆପଣଙ୍କ କୁଣ୍ଡଳୀରେ ବୁଧ ଗ୍ରହ ଖରାପ ସ୍ଥିତିରେ ଅଛନ୍ତି କିମ୍ବା ଦୁର୍ବଳ ଅବସ୍ଥାରେ ରହିଛନ୍ତି, ତେବେ ଆପଣ ପ୍ରତ୍ୟେକ ବୁଧବାର ଦିନ ଗୋମାତାଙ୍କୁ ସବୁଜ ଚାରା ଖାଇବା ପାଇଁ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ବୁଧ ଗ୍ରହଙ୍କର ସ୍ଥିତି ମଜବୁତ ହୋଇଯାଇଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଗ୍ରହଙ୍କର ସ୍ଥିତି ଖରାପ ରହିଛି ଏବଂ ଏହି କାରଣରୁ ଆପଣଙ୍କୁ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି, ତେବେ ଆପଣ ଲାଲ ରଙ୍ଗର ଗାଈର ସେବା କରନ୍ତୁ। ବିଶେଷ କରି ମଙ୍ଗଳବାର ଦିନ ଗୋଟିଏ ଲାଲ ରଙ୍ଗର ଗାଈକୁ ଖାଇବା ଖୁଆଇବା ସହିତ ତାର ସେବା କରନ୍ତୁ ଏବଂ ମଙ୍ଗଳବାର ଦିନ ଲାଲ ରଙ୍ଗର ଗାଈକୁ ଗୁଡ଼ ଏବଂ ଚଣା ଖାଇବା ପାଇଁ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜାତକରେ ମଙ୍ଗଳ ଗ୍ରହର ସ୍ଥିତି ଠିକ୍ ହୋଇଯାଇଥାଏ ଏବଂ ମଙ୍ଗଳ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିଥାନ୍ତି। ତେବେ ଯଦି ଆପଣଙ୍କ କୁଣ୍ଡଳୀରେ ବୃହସ୍ପତି ଗ୍ରହଙ୍କର ସ୍ଥିତି ଖରାପ ରହିଥାଏ, ତେବେ ବୃହସ୍ପତିଙ୍କର ସ୍ଥିତିକୁ ଠିକ୍ କରିବା ପାଇଁ ଆପଣ ରୁଟି ଉପରେ ଗୁଡ଼ ଏବଂ ଚଣା ରଖି ଗାଈକୁ ଖୁଆନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ଥିତି ମଜବୁତ ହୋଇଯାଇଥାଏ। ବୃହସ୍ପତିଙ୍କୁ ମାଙ୍ଗଳିକ ଗ୍ରହ ବୋଲି କୁହାଯାଇଥାଏ। ବୃହସ୍ପତି ଆପଣଙ୍କ ଜୀବନରେ ସମସ୍ତ ପ୍ରକାରର ମାଙ୍ଗଳିକ କାର୍ଯ୍ୟ ଉପରେ ପ୍ରଭାବ ପକାଇଥାନ୍ତି। ତେଣୁ ଆପଣଙ୍କ ଜୀବନରେ ଯେଉଁ ସବୁ ଶୁଭ ଘଟଣା ଘଟିତ ହୋଇଥାଏ, ଶୁଭ କାର୍ଯ୍ୟ ଆପଣଙ୍କ ଜୀବନରେ ଆରମ୍ଭ ହୋଇଥାଏ ଏବଂ ଆପଣଙ୍କର ସନ୍ତାନଙ୍କର ଭଲ ମନ୍ଦ ବୃହସ୍ପତିଙ୍କ ସହିତ ଜଡ଼ିତ ହୋଇ ରହିଥାଏ। ତେଣୁ ବୃହସ୍ପତି ଭଲ ସ୍ଥିତିରେ କୁଣ୍ଡଳୀରେ ରହିବା ଆବଶ୍ୟକ ଅଟେ। ବନ୍ଧୁଗଣ, ଯଦି ଆପଣଙ୍କ ଗୃହରେ ସଦା ସର୍ବଦା କଳି ଝଗଡ଼ା ଅଶାନ୍ତି ଲାଗି, ଆପଣଙ୍କ ଘରେ ଆପଣ ଗୋବରର ଘଷି ଜଳାଇବା ଉଚିତ ଏବଂ ସେହି ଘଷିର ଧୂଆଁକୁ ଆପଣ ନିଜର ରୁମ୍ ଭିତରେ ବୁଲାଇ ଆଣନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଘରର ସମସ୍ତ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଇଥାଏ ଏବଂ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଗାଈର କ୍ଷୀର, ଦହି, ଘିଅ, ଗୋବର ବା ଗୋମୂତ୍ର, ଏହି ପାଞ୍ଚଟି ଦ୍ରବ୍ୟର ମିଶ୍ରଣରେ ପଞ୍ଚଦ୍ରବ୍ୟ ବନାଯାଇଥାଏ। ଏହାକୁ ପଞ୍ଚଗବ୍ୟ ବୋଲି ମଧ୍ୟ କୁହାଯାଇଥାଏ ଏବଂ ଏହା ପାପନାଶକ ହୋଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କ ଗୃହକୁ ଗୋମାତା ଆପେ ଆପେ ଆସିଥାନ୍ତି, ତେବେ ଆପଣ ଗୋମାତାକୁ ଖରାପ ବ୍ୟବହାର ନ ଦେଖାଇ ଆପଣ କିଛି ନା କିଛି ଖାଇବା ପାଇଁ ଦିଅନ୍ତୁ। ବିଶେଷ କରି ଆପଣ ଯଦି ପାରୁଛନ୍ତି, ତେବେ ଗୋମାତାକୁ ରୋଟି ଖୁଆନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। କିନ୍ତୁ କେବେ ହେଲେ ବି ଗୋମାତାଙ୍କୁ ଖରାପ ବ୍ୟବହାର ଦେଖାଇ ଘୋଡ଼େଇ ଦିଅନ୍ତୁ ନାହିଁ, କାହିଁକି ନା ଗୋମାତା ଯଦି ମନ ଦୁଃଖରେ ଆପଣଙ୍କ ଘରୁ ଫେରି ଯାଆନ୍ତି, ତେବେ ଆପଣଙ୍କ ଗୃହରୁ ମା ଲକ୍ଷ୍ମୀ ମଧ୍ୟ ଚାଲି ଆସିଥାନ୍ତି। ଆପଣଙ୍କ ଗୃହକୁ ମା ଲକ୍ଷ୍ମୀ ପରିତ୍ୟାଗ କରିଦେଇଥାନ୍ତି। ପ୍ରତ୍ୟେକ ଘରର ନାରୀମାନେ ପ୍ରତ୍ୟେକ ଦିନ ଗାଈ ପାଇଁ ଗୋଟିଏ ରୋଟି ବନାଇବା ଉଚିତ ଏବଂ ସେହି ରୋଟିଟିକୁ ଶ୍ରଦ୍ଧାପୂର୍ବକ ଗାଈକୁ ଖୁଆଇବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କୁ ଗୋମାତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କର ମନସ୍କାମନା ମଧ୍ୟ ପୂରା ହୋଇଥାଏ। କିଛି ଲୋକ ଗୋମାତାଙ୍କୁ ବାସି ହୋଇଯାଇଥିବା ଖାଦ୍ୟ କିମ୍ବା ଖରାପ ଖାଦ୍ୟ କିମ୍ବା ଅଇଁଠା ଖାଦ୍ୟ ଗୋମାତାଙ୍କୁ ଖୁଆଇ ଦେଇଥାନ୍ତି। ଏହାକୁ ଶାସ୍ତ୍ରରେ ମହାପାପ ବୋଲି ବର୍ଣ୍ଣନା କରାଯାଇଛି। ଏହିସବୁ ଖାଦ୍ୟ ଗୁଡ଼ିକୁ ଆପଣ ଅନ୍ୟ ପ୍ରାଣୀମାନଙ୍କୁ ଦେଇପାରିବେ, କିନ୍ତୁ ଗୋମାତାଙ୍କୁ ଖରାପ ହୋଇଯାଇଥିବା ଖାଦ୍ୟ କିମ୍ବା ଅଇଁଠା ଖାଦ୍ୟ ଗୋମାତାଙ୍କୁ ଖୁଆଇବା ଉଚିତ ନୁହେଁ। ଯେହେତୁ ଗାଈକୁ ଗୋମାତା ବୋଲି ମାନାଯାଇଥାଏ ଏବଂ ଗୋମାତାଙ୍କ ଶରୀରରେ 33 କୋଟି ଦେବାଦେବୀ ବାସ କରିଥାନ୍ତି। ତେଣୁ ଗାଈକୁ ଏପରି ଖାଦ୍ୟ ଦେବାର ମାନେ ହେଉଛି 33 କୋଟି ଦେବାଦେବୀଙ୍କୁ ଅପମାନ କରିବା ସହିତ ସମାନ ହୋଇଥାଏ। ଆପଣ ଦେଇଥିବା ସେହି ଖରାପ ଖାଦ୍ୟକୁ ଗୋମାତା ତ ଭୋକ କାରଣରୁ ଗ୍ରହଣ କରିଥାନ୍ତି, କିନ୍ତୁ ଖାଦ୍ୟ ଦେଇଥିବା ସେହି ବ୍ୟକ୍ତି ଉପରେ ପାପ ଲାଗିଥାଏ। ସେ ଶାକାହାରୀ ଏବଂ ପୁଣ୍ୟାତ୍ମା ପ୍ରାଣୀ ଅଟେ। ତେଣୁ ଗାଈର ଖାଦ୍ୟରେ କେବେ ବି ଆମିଷ ଦିଅନ୍ତୁ ନାହିଁ। ଆପଣ ଯଦି ଏମିତି କାମ, ତେଣୁ ଆପଣଙ୍କୁ ମହାପାପୀର ଭାଗିଦାର ହେବା ପାଇଁ ପଡ଼ିଥାଏ। ବନ୍ଧୁଗଣ, ଯଦି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରଦୋଷ ଲାଗିଛି ଏବଂ ଆପଣ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେଣୁ ରୁଟି ଉପରେ ଘିଅ, ଲହୁଣୀ ଏବଂ କିଛି ଲୁଣ ଲଗାଇ ଆପଣ ଗୋମାତାଙ୍କୁ ଖାଇବା ପାଇଁ ଦିଅନ୍ତୁ। ଏବଂ ଜାତକରେ ଯଦି ଶନିଦୋଷ ଲାଗିଛି, ତେବେ ଅଟାରେ କିଛି କଳା ରାଶି ମିଶାଇ ସେହି ଅଟାରେ ଆପଣ ରୋଟି ବନାନ୍ତୁ ଏବଂ ସେହି ରୋଟିକୁ ଆପଣ ଗୋମାତାଙ୍କୁ ଖୁଆଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଶନି ଦୋଷରୁ ମୁକ୍ତି ମିଳିଥାଏ। ଯଦି ଆପଣଙ୍କ ଗୃହରେ ଆର୍ଥିକ ସଙ୍କଟ ଦେଖାଦେଉଛି, ଧନଜନିତ ସମସ୍ୟା ଦେଖାଦେଉଛି, ତେବେ ଗୁରୁବାର ଦିନ ଗାଈକୁ କଦଳୀ ଖୁଆଇବା ଶୁଭ ହୋଇଥାଏ। ଏହା କରିବା ଦ୍ୱାରା ଆପଣଙ୍କର ଧନଜନିତ ସମସ୍ୟା ଦୂର ହୋଇଯାଇଥାଏ। ଗୋମାତାଙ୍କ ପିଠିରେ ଯେଉଁ କୁବଡ଼ ରହିଥାଏ, ସେଥିରେ ସୂର୍ଯ୍ୟକେତୁ ନାଡ଼ି ରହିଥାଏ ଏବଂ ଯଦି ଆପଣଙ୍କର ଗୃହକୁ, ଆପଣଙ୍କର ମୁଖ୍ୟ ଦ୍ୱାର ନିକଟକୁ ଗୋମାତା ଆସିଥାନ୍ତି, ତେବେ ଆପଣ ତାଙ୍କର ସେହି କୁବଡ଼କୁ ନିଶ୍ଚୟ ରୂପରେ ଆପଣ ସ୍ପର୍ଶ କରନ୍ତୁ, କାରଣ ଏପରି କରିବା ଦ୍ୱାରା ଆପଣଙ୍କୁ ଅନେକ ଗୁଡ଼ିଏ ରୋଗରୁ ମୁକ୍ତି ମିଳିଥାଏ। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଯେଉଁ ବ୍ୟକ୍ତି ଗୋମାତାଙ୍କୁ ଶ୍ରଦ୍ଧା ସହକାରେ, ଭକ୍ତି ସହକାରେ ସେବା କରିଥାଏ, ସେହି ବ୍ୟକ୍ତି ମୃତ୍ୟୁ ପରେ ଗୋମାତାଙ୍କର ଲାଞ୍ଜକୁ ଧରି ବୈତରଣୀ ନଦୀ ପାର କରି ଯାଇଥାଏ। ସେହି ବ୍ୟକ୍ତିଙ୍କର କେବେ ବି ଅକାଳ ମୃତ୍ୟୁ ହୋଇନଥାଏ ଏବଂ ସେହି ବ୍ୟକ୍ତିଙ୍କୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କୁ ଦୁର୍ଭାଗ୍ୟ ପିଛା ଛାଡ଼ୁନାହିଁ, ସର୍ବଦା ଆପଣଙ୍କୁ ବିଫଳତା ହିଁ ଦେଖିବା ପାଇଁ ମିଳୁଛି, ତେବେ ଆପଣ ହାତରେ ଗୁଡ଼ ରଖି ଗୋମାତାଙ୍କୁ ଚଟାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଶୋଇ ରହିଥିବା ଭାଗ୍ୟ ଜାଗ୍ରତ ହୋଇଥାଏ ଏବଂ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କ ଭାଗ୍ୟର ସାଥ ମିଳିଥାଏ। ଆପଣ ଯଦି ଗୋମାତାଙ୍କୁ ରାକ୍ଷୀ ପୂର୍ଣ୍ଣମୀ ଦିନ, ଅର୍ଥାତ୍ ଗହ୍ମା ପୂର୍ଣ୍ଣମୀ ଦିନ ବିଧି ମୁତାବକ ପୂଜା କରିସାରି ଗୋମାତାଙ୍କୁ ରାଶିର ଲଡ଼ୁ କିମ୍ବା ରାଶିରେ ପ୍ରସ୍ତୁତ କୌଣସି ବି ଖାଦ୍ୟ ଖାଇବା ପାଇଁ ଦିଅନ୍ତି, ତେବେ ଆପଣଙ୍କୁ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କ ଗୃହକୁ ଧନ ଆଗମନର ବାଟ ଖୋଲି ଯାଇଥାଏ ଏବଂ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ସ୍ଥିରବାସ ହୋଇଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଗୋମାତାଙ୍କୁ କିପରି ଭାବରେ ପୂଜାର୍ଚ୍ଚନା କରାଯାଇଥାଏ, କିପରି ଭାବରେ ତାଙ୍କର ସେବା କରାଯାଇଥାଏ ଏବଂ ରାକ୍ଷୀ ପୂର୍ଣ୍ଣମୀ ଦିନ ଆପଣ କ'ଣ କ'ଣ ଖାଇବା ପାଇଁ ଦେଇପାରିବେ, ସେ ବିଷୟରେ ମୁଁ କହି ରଖିଲି। ସେଥିପାଇଁ ବନ୍ଧୁଗଣ, ଆପଣମାନେ ଯେଉଁ ସବୁ ମୁଁ ଖାଦ୍ୟ ଗୋମାତାଙ୍କୁ ଦେବା ପାଇଁ କହିଗଲି, ଆପଣ ରାଶିର ଲଡ଼ୁ କିମ୍ବା ରାଶିରେ ତିଆରି ଖାଦ୍ୟ ଯଦି ଦେଇପାରୁନାହାନ୍ତି, ସେଥିମଧ୍ୟରୁ ଯେକୌଣସି ଖାଦ୍ୟ ମଧ୍ୟ ଗୋମାତାଙ୍କୁ ଖୁଆଇ ପାରିବେ, ଯାହାଦ୍ୱାରା ଆପଣଙ୍କର ଯାହା ବି ଅସୁବିଧା ଲାଗି ରହିଛି ଜୀବନରେ, ତାହା ଦୂର ହେବା ସହିତ ଆପଣଙ୍କର ଭାଗ୍ୟ ମଧ୍ୟ ଚମକି ଉଠିବ। ତେଣୁ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ସଦା ସହକାରେ ଲେଖିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।